ବଜାରରୁ ପରିବା କିଣିବା ଏବେ ପଡ଼ିବ ମହଙ୍ଗା। ଥଳିରୁ କମିଯିବ ପରିବା ସଂଖ୍ୟା। ବଢୁଛି ମୁଦ୍ରାସ୍ଫୀତି, ବିଗୁଡୁଛି ପରିସ୍ଥିତି। ଡଲାର ଆଗରେ ଆଣ୍ଠୁମାଡ଼ି ପଡ଼ିଛି ଭାରତୀୟ ମୁଦ୍ରା। ଗୋଟିଏ ଡଲାର ମୂଲ୍ୟ ଆସି ପହଞ୍ଚିଲାଣି 80 ଟଙ୍କାରେ। ଗଲା ସପ୍ତାହେ ହେବ ଡଲାର ଓ ରୁପି ଭିତରେ ରେସ୍ ଜାରି ରହିଥିବା ବେଳେ ମଙ୍ଗଳବାର ସବୁ ରେକର୍ଡ ଭାଙ୍ଗିଛି। ଡଲାର ତୁଳନାରେ ଭାରତୀୟ ମୁଦ୍ରା ଲଗାତାର ଭାବେ ସ୍ଥିତି ହରାଇ ଚାଲିଛି। ଗୋଟିଏ ଡଲାରର ମୂଲ୍ୟ ଭାରତୀୟ ମୁଦ୍ରାରେ ପାଖାପାଖି 80 ଟଙ୍କା ପହଞ୍ଚି ଯାଇଛି, ଯାହା ଦେଶର ଆର୍ଥିକ ସ୍ଥିତିକୁ ପହଞ୍ଚାଇଛି ଶକ୍ତ ଆଘାତ। ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବା ଯୋଗୁଁ ସାଧାରଣ ଲୋକଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମଧ୍ୟ ଦରବୃଦ୍ଧି ହେବା ନେଇ ଆଶଙ୍କା ଦେଖାଦେଇଛି। ବ୍ଲୁମବର୍ଗର ରିପୋର୍ଟ ଅନୁସାରେ ମଙ୍ଗଳବାର ଡଲାର ଏହାର ସର୍ବାଧିକ ଅଙ୍କ 80 ଟଙ୍କାରେ ପହଞ୍ଚି ଯାଇଛି। ପରେ ମାତ୍ର କେତୋଟି ପଇସା ଖସି 79 ଟଙ୍କା 86 ପଇସାରେ ପହଞ୍ଚିଥିଲା। ଦେଶର ବିଦେଶ ମୁଦ୍ରାକୋଷ ଖାଲି ହେଉଥିବାରୁ ଦେଖାଦେଇଛି ଏଭଳି ପରିସ୍ଥିତି। କିଛିଦିନ ତଳେ ଦେଶର ବିଦେଶ ଅର୍ଥକୋଷ 5 ଅରବ ଡଲାର ହ୍ରାସ ପାଇ 588 ଅରବ ଡଲାରରେ ପହଞ୍ଚିଛି। ଗଲା ଦେଢ଼ ବର୍ଷ ଭିତରେ ଏହା ସର୍ବନିମ୍ନ ହୋଇଥିବା ବେଳେ ବୈଦେଶିକ ବ୍ୟାପାରରେ ଘଟୁଥିବା କ୍ଷତିକୁ ମଧ୍ୟ କେହି କେହି ଦାୟୀ କରୁଛନ୍ତି। ଦେଶର ଟ୍ରେଡ୍ ଡେଫିସିଟ୍ ହ୍ରାସ ମଧ୍ୟ ଡଲାର ତୁଳନାରେ ମୁଦ୍ରାକୁ ଦୁର୍ବଳ କରୁଥିବା ବିଶେଷଜ୍ଞମାନେ ମତ ଦେଉଛନ୍ତି। ସେପଟେ ଡଲାର ତୁଳନାରେ ମୁଦ୍ରା ମୂଲ୍ୟ ହ୍ରାସ ଦେଶରେ ଆଣିଦେଇପାରେ ଗଭୀର ଆର୍ଥିକ ସଙ୍କଟ। ରପ୍ତାନୀ ଅପେକ୍ଷା ଆମଦାନୀ ଉପରେ ଅଧିକ ନିର୍ଭରଶୀଳ ରହିଥାଏ ଭାରତୀୟ ବଜାର। ଏମିତିରେ ଅନ୍ତର୍ଜାତୀୟ ବ୍ୟବସାୟରେ ଭାରତୀୟ ମୁଦ୍ରା ପରିବର୍ତ୍ତେ ଡଲାରରେ ଟ୍ରେଡ୍ ହେଉଥିବାରୁ ବିଦେଶରୁ ଜିନିଷ ଆମଦାନୀ ପାଇଁ ପୂର୍ବାପେକ୍ଷା ଭାରତକୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହା ବ୍ୟତୀତ ବିଦେଶରେ ରହୁଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ମଧ୍ୟ ଏହା ବେଶ୍ ମହଙ୍ଗା ସାବ୍ୟସ୍ତ ହେବ। ଆଗାମୀ ଦିନରେ ମଧ୍ୟ ଡଲାର ତୁଳନାରେ ମୁଦ୍ରାର ଦୁର୍ବଳ ସ୍ଥିତି ଯଦି ଏହିପରି ଜାରି ରୁହେ, ତେବେ ଦେଶରେ ଯେ ଆର୍ଥିକ ସଙ୍କଟ ମୁଣ୍ଡ ଟେକିବ, ଏ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। Bureau report, Odisha Reporter.